ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଥିବା ସବୁ ହିରୋଇନ୍ମାନଙ୍କୁ ବେଶ ଭଲ ଭାବରେ ଜାଣିଛନ୍ତି। ସେମାନଙ୍କର ଆକ୍ଟିଂ ପାଇଁ ଆପଣମାନେ ମଧ୍ୟ ଅନେକ ସାରା ଭଲ ପାଇବା ସେମାନଙ୍କୁ ଦେଇସାରିଛନ୍ତି। ତେବେ ଆପଣମାନେ କ'ଣ ଜାଣିଛନ୍ତି ଯେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଥିବା ସବୁ ହିରୋଇନ୍ମାନଙ୍କ ମଧ୍ୟରୁ ସବୁଠାରୁ କେଉଁ ହିରୋଇନ୍ ବେଶୀ ଧନୀ, ସମସ୍ତଙ୍କଠାରୁ କେଉଁ ହିରୋଇନ୍ ନିଜର ଫିଲ୍ମ ପାଇଁ ଅଧିକ ଟଙ୍କା ପାଆନ୍ତି, ଅଧିକ ଟଙ୍କା ଦରମା ପାଆନ୍ତି? ତ ସବୁକିଛି ଟିକିନିକି କରି ଜାଣିବା ପାଇଁ ଆପଣମାନେ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ନିଶ୍ଚିତ ରୂପେ ଆଜିର ଭିଡ଼ିଓ ଦେଖିସାରିବା ପରେ ଜାଣିପାରିବେ ଯେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଥିବା ହିରୋଇନ୍ମାନଙ୍କ ମଧ୍ୟରୁ ସବୁଠାରୁ ଧନୀ ହିରୋଇନ୍ କିଏ, କାହାର ସବୁଠାରୁ ଅଧିକ ଟଙ୍କା। ସେ ସବୁକିଛି ଜାଣିବା ପାଇଁ ଆପଣମାନେ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଆମ ଭିଡ଼ିଓରେ ନମ୍ବର 11 ଆସୁଛନ୍ତି ଏଲିନା ସାମନ୍ତରାୟ। ତେବେ ଏଲିନା ସାମନ୍ତରାୟଙ୍କର ଫାର୍ଷ୍ଟ ମୁଭିର ନାମ ହେଉଛି ଇସ୍କ ତୁହି ତୁ। ଏଲିନା ତାଙ୍କର ଫାର୍ଷ୍ଟ ମୁଭି ଅରିନ୍ଦମଙ୍କ ସହ କରିଥିଲେ। ଏଥିସହିତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଅରିନ୍ଦମଙ୍କ ପାଇଁ କିଏ ହେବ ମୋ ହିରୋଇନ୍ ରିଆଲିଟି ଶୋରୁ ଏଲିନା ସାମନ୍ତରାୟ ସିଲେକ୍ସନ ହୋଇ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ତେବେ ଦର୍ଶକ ବନ୍ଧୁ, ଏଲିନା ସାମନ୍ତରାୟ ତାଙ୍କର ଗୋଟିଏ ମୁଭି ପାଇଁ 5ରୁ 7 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ଏବେ ଆମ ଲିଷ୍ଟର ନମ୍ବର 10ରେ ଆସୁଛନ୍ତି ରିୟା ଦେ। ରିୟା ଦେ ତାଙ୍କର ପ୍ରଥମ ମୁଭିର ନାମ ହେଉଛି ପ୍ରେମ ଅଢ଼େଇ ଅକ୍ଷର। ତେବେ ରିୟା ଦେ ତାଙ୍କର ଫାର୍ଷ୍ଟ ମୁଭି ବାବୁସାନଙ୍କ ସହ କରିଥିଲେ। ଏଥିସହିତ ରିୟା ଦେ ତାଙ୍କର ଗୋଟିଏ ମୁଭି ପାଇଁ 3ରୁ 5 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ଏବେ ଆମ ଲିଷ୍ଟର ନମ୍ବର 9ରେ ଆସୁଛନ୍ତି ଶୀତଲ ପାତ୍ର, ଯାହାଙ୍କର ଫାର୍ଷ୍ଟ ମୁଭି ଥିଲା ଭଲ ପାଏ ତତେ 100ରୁ 100। ତେବେ ଶୀତଲଙ୍କର ଫାର୍ଷ୍ଟ ମୁଭି 2015 ମସିହାରେ ରିଲିଜ୍ ହୋଇଥିଲା। ତେବେ ଶୀତଲ ମଧ୍ୟ ତାଙ୍କର ଗୋଟିଏ ମୁଭି ପାଇଁ 2ରୁ 4 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ଏବେ ନମ୍ବର 8ରେ ଆସୁଛନ୍ତି ଅନୁ ଚୌଧୁରୀ, ଯାହାଙ୍କର ଫାର୍ଷ୍ଟ ମୁଭିର ନାମ ଥିଲା ଶୁଭବେଳ, ଆଉ ଯାହା 2000 ମସିହାରେ ରିଲିଜ୍ ହୋଇଥିଲା। ତାଙ୍କର ଫାର୍ଷ୍ଟ ମୁଭି ତେଲୁଗୁ ଭାଷାରେ ରିଲିଜ୍ ହୋଇଥିଲା। ଏଥିସହିତ ଯାହା ସୂତ୍ରରୁ ଜଣାପଡ଼େ ଯେ 2000ରୁ 2010 ମସିହା ପର୍ଯ୍ୟନ୍ତ ଅନୁ ଚୌଧୁରୀ ତାଙ୍କର ଗୋଟିଏ ମୁଭି ପାଇଁ 2ରୁ 5 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କର ଗୋଟିଏ ମୁଭି ପାଇଁ ସେ 4ରୁ 7 ଲକ୍ଷ ଟଙ୍କା ନେଉଛନ୍ତି। ଏବେ ଆମ ଲିଷ୍ଟର ନମ୍ବର 7ରେ ଆସୁଛନ୍ତି ଶିବାନୀ ସଙ୍ଗୀତା, ଯାହାଙ୍କର ଫାର୍ଷ୍ଟ ମୁଭିର ନାମ ଥିଲା ପହିଲି ରଜ, ଆଉ ସିଏ ଜଣେ ହେଉଛନ୍ତି ଚାଇଲ୍ଡ ଆକ୍ଟ୍ରେସ୍। ଛୋଟବେଳରୁ ତାଙ୍କର ଫିଲ୍ମ ପାଇଁ ବହୁତ ଆଗ୍ରହୀ ଥିଲା, ତେଣୁ ସେ ଛୋଟବେଳରୁ ହିଁ ନିଜର ଫିଲ୍ମ ଦୁନିଆରେ କାମ କରିସାରିଥିଲେ। ତେବେ ପହିଲି ରଜ ମୁଭିଟି ପ୍ରଥମ ଥର ପାଇଁ 2010 ମସିହାରେ ରିଲିଜ୍ ହୋଇଥିଲା। ଏଥିସହିତ ଶିବାନୀ ସଙ୍ଗୀତା ତାଙ୍କର ଗୋଟିଏ ମୁଭି ପାଇଁ 3ରୁ 6 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ଏବେ ନମ୍ବର 6ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଦିବ୍ୟ ଦିଶା ମହାନ୍ତି। ତେବେ ଦିବ୍ୟ ଦିଶା ମହାନ୍ତି ମଧ୍ୟ ତାଙ୍କର ଖୁବ୍ ସୁନ୍ଦର ଆକ୍ଟିଂ ବଳରେ ବେଶ ଫ୍ୟାନ୍ ଫଲୋଅର୍ସ ଅର୍ଜନ କରିସାରିଛନ୍ତି, ବେଶ ଲୋକପ୍ରିୟତା ହାସଲ ମଧ୍ୟ କରିସାରିଛନ୍ତି। ଏଥିସହିତ ଦିବ୍ୟଦିଶା ମହାନ୍ତି ମଧ୍ୟ ତାଙ୍କର ଗୋଟିଏ ଫିଲ୍ମ ପାଇଁ ସେ 4ରୁ 7 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଏବେ ଆମ ଲିଷ୍ଟର ନମ୍ବର 5ରେ ଆସୁଛନ୍ତି ଆପଣମାନଙ୍କର ଅଲ୍ ଟାଇମ୍ ଫେଭରେଟ୍ ଅପରାଜିତା ମହାନ୍ତି, ଯିଏକି ପ୍ରଥମ ଥର ପାଇଁ 1980 ମସିହାରେ ସୀତା ଲଭକୁଶ ମୁଭିରେ କାମ କରି ବେଶ ଲୋକପ୍ରିୟତା ହାସଲ କରିସାରିଥିଲେ। ଏଥିସହିତ ଯାହା ଜଣାପଡ଼େ ଯେ 2000ରୁ 2010 ମସିହା ପର୍ଯ୍ୟନ୍ତ ତାଙ୍କର ଗୋଟେ ଫିଲ୍ମ ପାଇଁ ତାଙ୍କର ଡିମାଣ୍ଡ ଥିଲା 3ରୁ 5 ଲକ୍ଷ, କିନ୍ତୁ ବର୍ତ୍ତମାନ ସମୟରେ ସେ ତାଙ୍କର ଗୋଟିଏ ମୁଭି ପାଇଁ 6ରୁ 10 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି। ଏଥିସହିତ ସେ ବ୍ରାଣ୍ଡ ପ୍ରମୋସନ କରି ଲକ୍ଷାଧିକ ଟଙ୍କା ମଧ୍ୟ ଅର୍ଜନ କରିଛନ୍ତି। ଏବେ ନମ୍ବର 4ରେ ଆସୁଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ତେବେ ହଁ ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀଙ୍କୁ ମଧ୍ୟ କୁଇନ୍ ବୋଲି କୁହାଯାଇପାରିବ, କାରଣ ସିଏ ମଧ୍ୟ ତାଙ୍କର ଫିଲ୍ମ ବଳରେ ଅନେକ ଫ୍ୟାନ୍ ଫଲୋଅର୍ସ ଅର୍ଜନ କରିବା ସହିତ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ଏମିତି କେହି ବି ଜଣେ ନାହାନ୍ତି ଯାହାଙ୍କୁ ବର୍ଷା ପ୍ରିୟଦର୍ଶିନୀ ପସନ୍ଦ ନୁହେଁ। ବର୍ଷା ପ୍ରିୟଦର୍ଶିନୀ ତାଙ୍କର ଖୁବ୍ ସୁନ୍ଦର ହୃଦୟ ପାଇଁ ମଧ୍ୟ ଅନେକ ଲୋକପ୍ରିୟତା ହାସଲ କରିସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀ ତାଙ୍କର ଗୋଟିଏ ମୁଭି ପାଇଁ 7ରୁ 10 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ଏବେ ଆମ ଲିଷ୍ଟରେ ନମ୍ବର 3ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ରଚନା ବାନାର୍ଜୀ, ଯାହାଙ୍କର ପ୍ରଥମ ମୁଭି ଥିଲା ଦାନ ପ୍ରତିଦାନ, ଯାହାକି 1993 ମସିହାରେ ଓଡ଼ିଆରେ ରିଲିଜ୍ ହୋଇଥିଲା। ଏଥିସହିତ ସେ ସମୟରେ ରଚନା ବାନାର୍ଜୀ 3ରୁ 5 ଲକ୍ଷ ଟଙ୍କା ନେଉଥିଲେ ଗୋଟିଏ ଫିଲ୍ମ ପାଇଁ, କିନ୍ତୁ ବର୍ତ୍ତମାନ ସମୟରେ ରଚନା ବାନାର୍ଜୀ ଗୋଟିଏ ମୁଭି ପାଇଁ 14ରୁ 18 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି। ଏଥିସହିତ ରଚନା ବାନାର୍ଜୀ ଅନେକ ସାରା ବଙ୍ଗଳା ମୁଭି କରି ମଧ୍ୟ ବେଶ ଫ୍ୟାନ୍ ଫଲୋଅର୍ସ ଅର୍ଜନ କରିସାରିଛନ୍ତି। ତା ସହିତ ରଚନା ବାନାର୍ଜୀ ମଧ୍ୟ ବଙ୍ଗାଳୀ ମୁଭିରେ କାମ କରି ଲକ୍ଷାଧିକ ଟଙ୍କା ରୋଜଗାର କରନ୍ତି। ଏବେ ଆମ ଲିଷ୍ଟର ନମ୍ବର 2ରେ ଆସୁଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଲୱା ଅର୍ଚିତା ସାହୁ, ଯାହାଙ୍କର ପ୍ରଥମ ମୁଭି ଥିଲା ଓ ମାଇ ଲଭ୍, ଆଉ ଯାହାକି 2005 ମସିହାରେ ରିଲିଜ୍ ହୋଇଥିଲା। ଏଥିସହିତ ଅର୍ଚିତା ସାହୁ ତାଙ୍କର ଗୋଟିଏ ମୁଭି ପାଇଁ 7ରୁ 10 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ଏଥିସହିତ ଅର୍ଚିତା ସାହୁ ମଧ୍ୟ ଅନେକ ସାରା ବ୍ରାଣ୍ଡର ପ୍ରମୋସନ କରି ଲକ୍ଷାଧିକ ଟଙ୍କା ରୋଜଗାର କରନ୍ତି। ଏବେ ଆମ ଲିଷ୍ଟରେ ସର୍ବଶେଷରେ ନମ୍ବର 1ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ତମନ୍ନା, ଯିଏକି ତାଙ୍କର ଆକ୍ଟିଂ ପାଇଁ ବେଶ ଫ୍ୟାନ୍ ଫଲୋଅର୍ସ ଅର୍ଜନ କରିସାରିଛନ୍ତି। ଏଥିସହିତ ତମନ୍ନାଙ୍କର ନିଝୁମ ରାତିର ସାଥୀ ମୁଭିଟି ବେଶ ବ୍ଲକବଷ୍ଟର ସାରିଥିଲା, ଯେଉଁଥିପାଇଁ କି ତାପରେ ସେ ଅନେକ ସାରା ଫ୍ୟାନ୍ ଫଲୋଅର୍ସ ଅର୍ଜନ କରିବା ସହ ବେଶ ଲୋକପ୍ରିୟତା ହାସଲ କରିସାରିଥିଲେ। ତେବେ ତମନ୍ନା ବର୍ତ୍ତମାନ ସମୟରେ ତାଙ୍କର ଗୋଟିଏ ଫିଲ୍ମ ପାଇଁ 3ରୁ 6 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଅଲିଉଡ ଇଣ୍ଡଷ୍ଟ୍ରିରେ କାମ କରୁଥିବା ସବୁ ହିରୋଇନ୍ ମାନଙ୍କର ଦରମା ସମ୍ପର୍କରେ। ଏଥିସହିତ ଆପଣମାନଙ୍କୁ କେଉଁ ହିରୋଇନ୍ ବେଶୀ ପସନ୍ଦ, କାହାର ଆକ୍ଟିଂ ବେଶୀ ପସନ୍ଦ, ତାହା ମୁଁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ like, share, subscribe. Thanks to all.